ଋଷିକୁଲ୍ୟା ତୀରେ ମାଗୋ ତାରକାକ୍ଷ ଗିରିସ୍ଥିତ, ବିଶ୍ୱ ଦୁଃଖ ହରେ ଦେବୀ ତାରିଣୀ ମା ନମୋସ୍ତୁତେ। ମହିଳାରେ ପ୍ରଥମେ ବନ୍ଦିଲି ମାଗ ସଙ୍କଟ ତାରିଣୀ, ତାପରେ ବନ୍ଦୁଛି ଯେତେ ଶକ୍ତିପୀଠ ପୁଣି। ପହିଲା ଗଞ୍ଜାମ ଜିଲ୍ଲାରେ ଯେତେ ଶକ୍ତିପୀଠ ଅଛି, ଗୋଟି ଗୋଟି କରି ମୁହିଁ ବନ୍ଦନା କରୁଛି। ପହିଲା ବ୍ରହ୍ମପୁରେ ବ୍ରହ୍ମମୟୀ ବୁଢ଼ୀ ଠାକୁରାଣୀ, ମନ୍ତ୍ରୀରେ ଭୈରବୀ ବନ୍ଧୁ ଅଛି ପୁଣି। ପହିଲା ମହୁରୀ କାଳୁଆ ମାଗ କରୁଛି ବନ୍ଦନା, ତୁମୁଳାରେ ବାଙ୍କେଶ୍ୱରୀ ନାମ ତୁମ ଧନ୍ୟା। ପହିଲା ଆକାଶ ଖମ୍ବେଶ୍ୱରୀ ପାଦେ କରୁଛି ଜୁହାର, ପିତ୍ତଳରେ କରଞ୍ଜାଇ ବନ୍ଦୁଛି ପୟର ହୋ। ବୋଇଲାରେ କୁଲାଡ଼ରେ ବନ୍ଧୁ ଅଛି ମାଗୋ ବ୍ୟାଘ୍ର ଦେଇ, କାଟୁ ଗ୍ରାମରେ ବନ୍ଦେ ମାଗୋ ମହାମାଇ। ପହିଲା ପାଟପୁରେ ବନ୍ଧୁ ଅଛି ମାଗର ତନେଇ, ପାଣ୍ଡିପଡ଼ା ସିଂହାସନୀ ପାଦରେ ବନ୍ଦଇ। ପହିଲା ଆଙ୍କୁଶପୁରରେ ବନ୍ଦେ ବୁଢ଼ୀ ହରା ପାଦେ, ଯୋଗିଆ ପଲ୍ଲୀରେ ସିଦ୍ଧ ଚଣ୍ଡୀ ବନ୍ଦେ। ପହିଲା ଚିକିଟି ବାଳ କୁମାରୀ କରୁଛି ବନ୍ଦନା, କୁମ୍ବୁରୀରେ ବଜ୍ରକଟ ଚାମୁଣ୍ଡାକୁ ଧନ୍ୟା। ପହିଲା ଜଳସର ଖଣ୍ଡି ବନ୍ଦେ ଦକ୍ଷିଣ କାଳୀଙ୍କୁ, ବନ୍ଦନା କରୁଛି ଗଞ୍ଜାମରେ କମୁଣିକୁ ହୋ। ବୋଇଲାରେ ଗଣ୍ଡଳାରେ ଡାଳ ଖାଇ ନାମ ଅଟେ ତୋର, ଭାଟ କୁମୁଡ଼ାରେ ବନ୍ଦେ ମାଗ ବାଇ ଧର। ପହିଲା ଖଲିକୋଟେ ନାରାୟଣୀ ବନ୍ଦନା କରୁଛି, କରୁଣା କର ତୋ ପାଦେ ଶରଣ ମାଗୁଛି। ପହିଲା ମା ମଧ୍ୟେ ବନ୍ଧୁ ଅଛି ଧରିତ୍ରୀ ମାକୁ, ପିତାଙ୍କ ମଧ୍ୟେ ବନ୍ଧୁଛି ଜଗତନାଥଙ୍କୁ। ପହିଲା ଜ୍ଞାନଦାତା ରୂପେ ବନ୍ଦେ ଗୁରୁ ବୃହସ୍ପତି, ସତୀଙ୍କ ମଧ୍ୟରେ ବନ୍ଦେ ଜନକ ଦୁହିଟି ହୋ।
ରଘୁବୀର, ଭୃତ୍ୟ ମଧ୍ୟେ ବନ୍ଧୁ ଅଛି ଅନନ୍ତ କୟର। ପୋଇଲା ଭାଇ ମଧ୍ୟେ ବନ୍ଧୁ ଅଛି ଲକ୍ଷ୍ମଣ କୁମାର, ପୁତ୍ର ମଧ୍ୟରେ ବନ୍ଧୁଛି ପ୍ରହ୍ଲାଦ ବୀର। ପୋଇଲା ପୃଥିବୀ ମଧ୍ୟରେ ବନ୍ଦେ ଭାରତ ଭୂମିକୁ, ଭାରତ ଭୂମିରେ ବନ୍ଦେ ଓଡ଼ିଶା ରାଜ୍ୟକୁ। ପୋଇଲା ଓଡ଼ିଶା ମଧ୍ୟେ ବନ୍ଦୁଛି ରେ ଜଗନ୍ନାଥ ଧାମ, ଋଷୁକୁଲ୍ୟା ତୀରେ ବନ୍ଦେ ତାରିଣୀ ଆସ୍ଥାନ ହୋ। ବୋଇଲା ରେ ସେହି ତାରିଣୀଙ୍କର ଯେ ବିଚିତ୍ର ପୁରାଣ, ହଳିଆ ଗୀତରେ ଶୁଣ ହେ ପଣ୍ଡିତ ଗଣ। ବୋଇଲା ଆଷାଢ଼ ମାସର ଏହି ମେଘ ଘଡ଼ଘଡ଼ି, ବିଜୁଳି ସାଙ୍ଗରେ ବେଙ୍ଗ ମାନଙ୍କର ରଡ଼ି। ବୋଇଲା ହଳିଆ ଘରର ପୁଅ ଅଟଇ ଯେ ମୁହିଁ, ହଳ ବାନ୍ଧିବା ମୋହର ବେଉସା ଅଟଇ। ବୋଇଲା କୁନା ବୋଉ କହିଥିଲା ଆହେ ପ୍ରାଣେଶ୍ୱର, ତରା ତାରିଣୀ ପୁରାଣେ ମନ ବଳେ ମୋର। ବୋଇଲା ଶ୍ରୋତାକୁ ବକତା ସିନା ସୁନ୍ଦର ଦିଶଇ, ଶ୍ରୋତା ନଥିଲେ ବକତା ପ୍ରୟୋଜନ ନାହିଁ ହୋ। ବୋଇଲା ରେ ଘରକୁ ସୁନ୍ଦର ସିନା ଘରଣୀଟି ତାର, ମା କୋଳରେ ଶିଶୁଟି ଆହା କି ସୁନ୍ଦର। ବୋଇଲା ବ୍ରାହ୍ମଣଙ୍କ ହସ୍ତେ ପାଞ୍ଜି ବିଡ଼ାଟି ସୁନ୍ଦର, ନାରୀକୁ ସୁନ୍ଦର ଦିଶେ ସ୍ୱାମୀ ପାଶେ ତାର। ବୋଇଲା ହଳକୁ ସୁନ୍ଦର ଲାଗେ ହଳିଆଙ୍କ ଗୀତ, ହଳିଆ ଗୀତେ ଶୁଣନ୍ତୁ ତାରିଣୀ ଚରିତ ହୋ। ବୋଇଲା ରେ ମାଙ୍କ ଚରିତ ପରା ସୁଧାମୟ ରସ, ଶୁଣୁଥିଲେ ନ ଲାଗଇ କେବେ ଭୋକ ଶୋଷ। ବୋଇଲା ମା ନାମଟି ଭାଇ ହେ ସଂସାରରେ ସାର, ମା ନାହିଁ ଯାର ନା ନାହିଁ ପିତାହାର। ବୋଇଲା ମାଙ୍କର ଗାଳି ପରା ଦାଣ୍ଡର ଯେ ଧୂଳି, ମାର ହାତ ପଖାଳ ଅମୃତଠୁ ବଳି। ବୋଇଲା ମା କୋଳରେ ପାଇବ ସରଗର ସୁଖ, ତେଣୁ ଜନ୍ମଭୂମି ସ୍ୱର୍ଗ ଠାରୁ ବି ଅଧିକ। ବୋଇଲା ପୁତ୍ର ସିନା ଦିନେ ହେଲେ କୁପୁତ୍ର ହୁଅଇ, ମା କେବେ କୁମାତା କି ହୁଏ କିରେ ଭାଇ ହୋ।
ରେ ତେଣୁ ମା ନାମ ପରା ସଂସାରରେ ସାର, ମା ବିନା ଏ ସଂସାର ଲାଗଇ ଅସାର। କୋଇଲା ଏବେ ସତ୍ୟ ଯୁଗ କଥା ଶୁଣ ହେ ସୁଜନ, ଦକ୍ଷ ପ୍ରଜାପତିଙ୍କର କନ୍ୟା ସତୀ ନାମ। କୋଇଲା 60 କନ୍ୟାରେ ସତୀ ଅଟନ୍ତି ସୁନ୍ଦର, ଯୋଗ୍ୟ ବର ପାଇଁ ଦକ୍ଷ କରନ୍ତି ବିଚାର। କୋଇଲା ନାରଦଙ୍କ ବଚନରେ ଦକ୍ଷ ପ୍ରଜାପତି ଶିବଙ୍କୁ ଜାମାତା ରୂପେ କରିଲେ ନିଷ୍ପତ୍ତି। କୋଇଲା ଶିବଙ୍କୁ ପାଇ ସନ୍ତୋଷ ଜଗତର ମାତା, ଦେବ ଦେବ ମହାଦେବ ଯାଇ ଦେବତା। ଓ ବୋଇଲାରେ କିନ୍ତୁ ଦକ୍ଷ ପ୍ରଜାପତି ମନେ ଶାନ୍ତି ନାହିଁ, ଶ୍ମଶାନବାସୀ ଗୋଟିଏ ହେଲା ମୋର ଜ୍ୱାଇଁ। କହିଲା ମନ କଥା ମନେ ଥାଏ ଦକ୍ଷ ରାଜାଙ୍କର, ଏକାନ୍ତେ ବସିଣ ଦକ୍ଷ କରନ୍ତି ବିଚାର। କହିଲା ଅଦ୍ୱିତୀୟ ଯଜ୍ଞ ମୁହିଁ ନିଶ୍ଚୟ କରିବି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଦିତି ସ୍ରଷ୍ଟା ହେବି। କହିଲା ଏହା ମନରେ ବିଚାରି ଯୋଗ ସ୍ଥିର କଲେ, ନିମନ୍ତ୍ରଣ କରିବାକୁ ନିଜେ ବାହାରିଲେ। କହିଲା ପ୍ରଥମେ ପ୍ରବେଶ କଲେ ସ୍ୱର୍ଗପୁରେ ଯାଇ, ଦେବ ସଭା କରିଥିଲେ ସ୍ୱର୍ଗେ ସତୀ ପାଇଁ। କହିଲା ସମସ୍ତେ ଦକ୍ଷଙ୍କୁ ଦେଖି ଆସନ ଉଠିଲେ, କିନ୍ତୁ ଶିବ ଆସନରୁ କେବେ ନ ଉଠିଲେ। କହିଲା ଏହା ଦେଖି ଦକ୍ଷ ନିଜେ କ୍ରୋଧାଗ୍ନି ହୋଇଲେ, ମୋ ଜାମାତା ହୋଇ ମତେ ଅସମ୍ମାନ କଲେ। ହୋ ବୋଇଲାରେ ସମସ୍ତଙ୍କୁ ନିମନ୍ତ୍ରଣ କରି ଡକାଇଲେ, ଏକା ମହାଦେବଙ୍କୁ ସେ ବରଣ ନ କଲେ। ବୋଇଲା ମହାସମାରୋହ ହେଲା ଦକ୍ଷଙ୍କ ଯଜ୍ଞରେ, 59 କନ୍ୟା ଆସି ଥିଲେ ପିତା ଘରେ। କହିଲା ଏକାଳେ ନାରଦ ଋଷି କଳିହା ଗୋସାଇଁ, ରାମ ନାମ ଗାଇ ଗାଇ ସତୀ ପାଶେ ଯାଇ। କହିଲା ସତୀ ପଚାରନ୍ତି ଋଷି ଆସିବା କାରଣ, ନାରଦ କହନ୍ତି ଦକ୍ଷ ଯଜ୍ଞ ଯିବି ଜାଣ। କହିଲା ତୋ ପରି ଝିଅକୁ କିମ୍ପା ନ କଲେ ବରଣ, ଏ କଥା ଶୋଭା ନୁହଁଇ ରେ ଦେବ ପକ୍ଷେ ଜାଣ। କହିଲା ଏକାଳେ ସତୀ ସ୍ୱାମୀଙ୍କ ନିକଟକୁ ଯାଇ ପିତା ଘରକୁ ଯିବାକୁ ବାଧ୍ୟ କଲେ ତହିଁ। କହିଲା ସ୍ୱାମୀଙ୍କ କଥାକୁ ସତୀ ପଛକୁ ପକାଇ ନାରଦଙ୍କ ସଙ୍ଗେ।
ଦେଖି ଦକ୍ଷ ପ୍ରଜ୍ୱଳିତ, ନିମନ୍ତ୍ରଣ ବିନା ଯାହା ହେଲୁ ଉପଗତ। କହିଲା କୁଳ ଗୋତ୍ର ନାହିଁ ତୋର, ନାହିଁ ସମ୍ମାନ, ବୃଷଭ ପିଠିରେ ବସି କରୁଛୁ ଗମନ। କହିଲା ଶ୍ମଶାନବାସୀ ତ ସ୍ୱାମୀ ଶବଙ୍କ ଅଧୀଶ, ତୋ ଆଗମେ ଯଜ୍ଞ ମୋର ହୋଇଲା ବିନାଶ। କହିଲା ଧିକ ତୋ ବଡ଼ ପଣିଆ, ଧିକ ସେ ଜଟିଆ, ଶ୍ମଶାନ ପାଉଁଶ ଭଳି ନାଚଇ ସେ ବାୟା। ଗୋଡ଼ ଭାଇ, ଗୋଡ଼ ଗୋଡ଼ ଗୋଡ଼। ବୋଇଲା ରେ ସତୀ କହନ୍ତି ହେ ତାତ ଡିଙ୍ଗା ବଚନ, କିମ୍ପାଇ କହୁଛ ସ୍ୱାମୀ ନିନ୍ଦା କରି ଜାଣ। କହିଲା ସ୍ତ୍ରୀଙ୍କର ମୁକ୍ତିଦାତା ଏକମାତ୍ର ପତି, ଝିଅ ଦେଇ ଜ୍ୱାଇଁ ନିନ୍ଦା କରୁଛ କେମିତି? କହିଲା ସବୁ ସହିପାରେ ସ୍ୱାମୀ, ନିନ୍ଦା ନ ସହିବି, ନିଶ୍ଚୟ ଏ ଯଜ୍ଞ କୁଣ୍ଡେ ମୁଁ ଝାସ ଦେବି। କହିଲା ଏହା କହି ସତୀ ଦେବୀ କୁଣ୍ଡକୁ ଚାହିଁଲେ, ହେ ଅଗ୍ନି ଦେବତା ତୁମେ ସାକ୍ଷୀ ଥାଅ ବୋଲେ। କହିଲା ସ୍ୱାମୀ ନିନ୍ଦା ନ ସହି ମୁଁ ପତିବ୍ରତା ନାରୀ, ଯଜ୍ଞ କୁଣ୍ଡେ ଝାସ ଦେଲି ଅଗ୍ନି ସାକ୍ଷୀ କରି। ଗୋରେ ଗୋଡ଼ ବୋଇଲା ରେ ହାହାକାର ଶୁଭିଗଲା, ସତୀ ଦେଲେ ଝାସ, ସ୍ୱାମୀ ବୋଲି ପଦେ ମାତ୍ର ଡାକିଲେ ଅବଶ୍ୟ। କହିଲା ଶିବଙ୍କ ହସ୍ତୁଡମ୍ବରୁ ତଳେ ଗଲା ପଡ଼ି, ଶିବଙ୍କ ହସ୍ତୁଡମ୍ବରୁ ତଳେ ଲୋଟିଗଲା, ତ୍ରିଶୂଳ ମୁନରୁ ଅଗ୍ନି ସ୍ୱରିତ ହୋଇଲା। କହିଲା ଏକି ହେଲା ବୋଲି ଶିବ ଧ୍ୟାନମଗ୍ନ ହେଲେ, ସେ ପରା ତ୍ରିକାଳଦର୍ଶୀ ସବୁ ଜାଣିଦେଲେ। କହିଲା ଦକ୍ଷ ଯଜ୍ଞ ସ୍ଥଳେ ଯାଇ କି ହେଲେ ପରେ ବେଶ, ଚାପୁଡ଼ାକେ ଦକ୍ଷ ମୁଣ୍ଡ ଯଜ୍ଞ କୁଣ୍ଡେ ସ୍ଥିତ। ବୋଇଲା ରେ ସତୀଙ୍କ ଶବକୁ ଧରି ପ୍ରଭୁ ଭୋଳାନାଥ ପାଗଳ ପ୍ରାୟ ବୁଲିଲେ ହୋଇ ଇତସ୍ତତ। କହିଲା ବିଚାର କରିଲେ ପ୍ରଭୁ ସତ୍ୟନାରାୟଣ, ସଂସାର କିପରି ଏହି କରିବେ ପାଳନ। କହିଲା ଏକଥା ବିଚାର କରି ଚକ୍ର ପୁରାଇଲେ, ଶିବଙ୍କ ହସ୍ତରୁ ଶବ ଛିନ୍ନ କରଲେ। କହିଲା ସେହି ଶବ ଖଣ୍ଡ ଖଣ୍ଡ ପଡ଼ିଲା ଯେଉଁଠି, ସେ ସ୍ଥାନରେ ଶକ୍ତିପୀଠ ହେଲା ସେହି ମୋତି।
କହିଲା ସେଥି ମଧ୍ୟରୁ ଚାରୋଟି ପୀଠ ହେଲା ସାର, ସ୍ତନ ପୀଠ ତାରିଣୀଙ୍କ